ନିର୍ବାଚନ ହିଂସା କୁ ନେଇ ବିଜେପି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ଓଡିଶା ସଭାପତି ସମୀର ମହାନ୍ତି ପ୍ରେସ ମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଗତକାଲି ବିଭିନ୍ନ ପଂଚାୟତ ଇଲେକ୍ସନରେ ଭୋଟିଂ ଆରମ୍ଭ ହୋଇଯାଇଛି। ଏହି ନିର୍ବାଚନରେ ବିଜେଡିର ହିଂସା ବଢ଼ି ଚାଲିଛି। ଏଥିରେ ବିଜେପି କର୍ମୀଙ୍କର ମୁଣ୍ଡ ଗଡ଼ିଛି। ଶ୍ରୀ ମହାନ୍ତିଙ୍କ କିଛି ତଥ୍ୟ ଉପସ୍ଥାପନ କରିବା ସହିତ ଆଗକୁ ହିଂସା ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ କିଭଳି ନେଉଛନ୍ତି, ତାହାର ଉତ୍ତର ରଖିବାକୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅନୁରୋଧ କରିଛନ୍ତି।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ସଞ୍ଜୟ ଦାସବର୍ମାଙ୍କ ଭଳି ଦାଗୀ ନେତା ନବୀନ ବାବୁଙ୍କର ନା ଆଉ କାହାର? ସେମାନେ ବିଭିନ୍ନ ହିଂସାରେ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜ୍ୟର ମୁଖିଆ 4.5 କୋଟି ଓଡ଼ିଶାବାସୀଙ୍କୁ ନୈତିକତାର ଭାଷା କହି ନିଜକୁ ଲଜ୍ଜିତ କରୁଛନ୍ତି। ନବୀନ ବାବୁଙ୍କୁ, ରାଜ୍ୟର ମୁଖିଆଙ୍କୁ ମୁଁ ଆହ୍ୱାନ କରୁଛି, ସସାହସ ଥିଲେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁ ରାଜନୈତିକ ଜବାବ ରଖନ୍ତୁ। ନବୀନ ବାବୁଙ୍କ ସରକାରର ଅରାଜକତା, ହିଂସା ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।